କେମିତି ସମସ୍ତଙ୍କ ଆଗରେ ସେ ତା ହାତ ଧରିକି ଚାଲିଗଲା। ଘରର ବୋହୂ ଅନ୍ୟ ପୁରୁଷ ଦେହରେ ମଲମ ଲଗେଇବ, ଛି ଛି ଛି। ଶେଷରେ ଏଇ ଦିନ ଦେଖିବାକୁ ବାକି ଥିଲା।
ଆଉ ସାଙ୍ଗେ ସାଙ୍ଗେ ହଁ ବି କହିଦେଲା ଗୃହ ପ୍ରବେଶ ପାଇଁ।
ପୁତୁରା, ସେ ଧନ ଲୋଭୀ ଝିଅଟା ଯାହାଠୁ ମିଳିବ ତାରି ଗୁଣ ଗାଇବ।
ବାସ୍, ଆଉ କିଛି ବି କୁହନି ତମମାନେ। ଜ୍ୟୋତି ଗୃହ ପ୍ରବେଶ ପାଇଁ ରାଜି ହେଲେ ସେଇଟା ତମମାନଙ୍କୁ ଦେଖାଗଲା, ହେଲେ କୌଣସି ମୂଲ୍ୟରେ ବି ସେ ଗୃହ ପ୍ରବେଶ ବିଧି ହବାକୁ ଦେଲେନି, ସେଇଟା ତମମାନଙ୍କୁ ଦେଖାଗଲାନି।